ଗଜପତି ମହୋତ୍ସବ ଉଦଘାଟିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସଦର ମହକୁମାରେ ଥିବା ଗଜପତି ଷ୍ଟାଡିୟମ ପରିସରରେ ଗଜପତି ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା 2024 ଉଦଘାଟିତ ହୋଇଯାଇଛି। ଏଥିରେ ଖଣି ଓ ପରିବହନ ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ସମ୍ମାନୀୟ ଅତିଥି ଭାବରେ ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ଶ୍ରୀଯୁକ୍ତ ରୂପେଶ ପାଣିଗ୍ରାହୀ, ମୋହନା ବିଧାୟକ ଶ୍ରୀଯୁକ୍ତ ଦାଶରଥୀ ଗମାଙ୍ଗ, ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଅଧ୍ୟକ୍ଷ ଜି ତିରୁପତି ରାଓ, ଜିଲ୍ଲାପାଳ ଶ୍ରୀଯୁକ୍ତ ବିଜୟ ଶଙ୍କର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲାବାସୀ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପଲ୍ଲୀଶ୍ରୀ ମେଳା ଷ୍ଟଲ ବୁଲି ମଜା ଅନୁଭବ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ଆସାମ ଓ ମହାରାଷ୍ଟ୍ରରୁ ଆସିଥିବା କଳାକାରଙ୍କ ନୃତ୍ୟ ବେଶ୍ ପ୍ରଶଂସା ସାଉଁଟିବା ଲକ୍ଷ୍ୟ କରାଯାଇଥିଲା।
ତାର ନିର୍ମାତା ପ୍ରାତଃସ୍ମରଣୀୟ କୃଷ୍ଣଚନ୍ଦ୍ର ଗଜପତିଙ୍କ ମାଟି ପାରଳାରେ ଅନୁଷ୍ଠିତ ହେବାକୁ ଥିବା 5 ଦିନ ବ୍ୟାପୀ ଗଜପତି ମହୋତ୍ସବର ଆଜି ଉଦ୍ଘାଟନ ଦିବସ ଥିଲା। ମୁଁ ସୌଭାଗ୍ୟବାନ ନିଜକୁ ମନେ କରୁଛି, ମୁଁ ଉଦ୍ଘାଟକ ରୂପେ ଯୋଗ ଦେଇଥିଲି ଏବଂ 5 ଦିନ ବ୍ୟାପୀ ଚାଲିବାକୁ ଥିବା ଏହି ଯେଉଁ ପଲ୍ଲୀଶ୍ରୀ ମେଳା ଏବଂ ଗଜପତି ମହୋତ୍ସବ ବହୁତ ଜାକଜକମ ସହିତ, ଧୁମଧାମର ସହିତ ହେବ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଚିତ୍ତାକର୍ଷକ ଭାବେ ତାର ସମାପନ ହେବ, ଏ ଆଶା ବି କରୁଛି। ଏବଂ ଗଜପତି ଜିଲ୍ଲାର ସମସ୍ତଙ୍କୁ ପୁଣି ଧନ୍ୟବାଦ ଦେଉଛି ସମସ୍ତ ଅଙ୍ଗୀକାର ହେଇଥିବା ଲାଗି ଏବଂ ଯେଉଁଭଳି ଭାବେ ନବସଭ୍ୟତାର ପାହାଡ଼ ତଳେ, ପଥର ତଳେ ଚାପି ହୋଇଯାଇଥିବା ପ୍ରାଚୀନତାର ଉଜ୍ଜୀବିତ ହେବ ଏଭଳିଆ ମହୋତ୍ସବ କାରଣରୁ। ତେଣୁ ମହୋତ୍ସବ ପ୍ରତିବର୍ଷ ହେଉଥାଉ, ସମସ୍ତଙ୍କ ମନରେ ଆନନ୍ଦ ହୋଇଥାଉ। ଏଭଳିଆ ମହୋତ୍ସବର ସଫଳତା ପାଇଁ ମୁଁ କାମନା କରୁଛି। ସମସ୍ତ ସମସ୍ୟା ଶୁଣିଲି। ଆମ ସରକାର, ଆମେ ସମସ୍ତଙ୍କୁ ନେଇ ଯେତେ ସମସ୍ୟା ଅଛି ଗଜପତି ଜିଲ୍ଲା, ମୋର ପ୍ରିୟ ଜିଲ୍ଲା ଗଜପତି ଜିଲ୍ଲାର ସବୁ ସମସ୍ୟାର ସମାଧାନ ପାଇଁ ଅଙ୍ଗୀକାର ହେବ।
ଦେଖନ୍ତୁ, ଡିସେମ୍ବର ମାସ ଗୋଟେ ଉତ୍ସାହିତ ମାସ। ଆପଣମାନେ ଦେଖିଥିବେ, ଆମର ମୋହନାଠାରୁ ଧରିକି ଗୁମା ବ୍ଲକ ପର୍ଯ୍ୟନ୍ତ ବିଭିନ୍ନ ବ୍ଲକରେ ସବୁ ପ୍ରକାର ଉତ୍ସବ ସରିଲା ପରେ ଆଜି ମହୋତ୍ସବ ଚାଲିଛି ଗଜପତିରେ, ପାରଳାଖେମୁଣ୍ଡି ମାଟିଠାରେ। ସମସ୍ତେ ବହୁତ ଉତ୍ସାହିତ। ମାନ୍ୟବର ମନ୍ତ୍ରୀ ବି ଆସିଥିଲେ, ଆମ ଦୁଇ ବିଧାୟକ ବି ଥିଲୁ, ଜିଲ୍ଲା ଚେୟାରମ୍ୟାନ ବି ଥିଲେ, ମ୍ୟୁନିସିପାଲିଟି ଚେୟାରମ୍ୟାନ ଥିଲେ, ସବୁ ମିଡ଼ିଆ ବନ୍ଧୁମାନେ ବି। ଆପଣ ଦୀର୍ଘ 15 ଦିନ ହେଲାଣି ଲଗାତାର ଆପଣ ସମସ୍ତେ ଦାୟିତ୍ୱ ନେଇଛନ୍ତି। ଆଗାମୀ 5 ଦିନରେ ବି ମୁଁ ଆଶା କରୁଛି ଏମିତି ସଫଳତା ହଉ। ଅଣକୋଣରୁ ଆସନ୍ତୁ, ଏ ସବୁ ଉପଭୋଗ କରନ୍ତୁ ଏଠାରେ। ଉତ୍ସବ ତ ସବୁବେଳେ ଚାଲିଥିବ। କାଲି ସକାଳ ଆଉଥରେ ଆମେ ଗଲାବେଳେ ଆମେ ଯୋଉ ସମ୍ମୁଖୀନ ହଉଛେ ସମସ୍ୟାର, ତାର କେମିତି ସମାଧାନ ହବ, ଯୋଉଟା ଲୋକଙ୍କୁ ଆମେ ସବୁବେଳେ ଯୋଉ ପ୍ରଶ୍ନ ଆମକୁ ପଚାରୁଛନ୍ତି, ତାର କେମିତି ଉତ୍ତରଟା ପାଇବେ। ଆଜି ବି ଗୋଟେ ସୁଯୋଗ ମିଳିଲା, ମନ୍ତ୍ରୀ ମହୋଦୟ ଥିଲେ, ତାଙ୍କର ଦୃଷ୍ଟି ଆକର୍ଷଣ କଲୁ, ପୂର୍ବରୁ ବି କରୁଛୁ। ନିହାତି ଭାବେ ଏଟାର ଯେତେ ଶୀଘ୍ର ସମାଧାନ ହବ, ପାରଳାବାସୀ ନୁହେଁ, ଗଜପତି ଜିଲ୍ଲାର ସମସ୍ତେ ଏଠି ବାଣିଜ୍ୟ କରିବା ପାଇଁ ଆସନ୍ତି, ସମସ୍ତଙ୍କୁ ଉପକୃତ ହେବେ। ଧନ୍ୟବାଦ।
ଗଜପତିରୁ ମଜେଶ ରଇତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।